ଭାରତରେ ଆରମ୍ଭ ହୋଇଛି ନିଜସ୍ୱ ନୂଆ ଅପରେଟିଂ ସିଷ୍ଟମ। ଆଇଆଇଟି ମାଡ୍ରାସ ତିଆରି କରିଥିବା ଭାରତ ଓଏସ୍ ଅପରେଟିଂ ସିଷ୍ଟମକୁ ମଙ୍ଗଳବାର ଲଞ୍ଚ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଭାର ଓଏସ୍ ଅପରେଟିଂ ସିଷ୍ଟମକୁ 1 ବିଲିୟନ ତଥା 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାକୁ ଗୁଗଲର ବିକଳ୍ପ ବୋଲି ମଧ୍ୟ କୁହାଯାଉଛି। ଗୁଗଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍ ଏବେ ଭାରତରେ ପ୍ରଭାବ ବିସ୍ତାର କରିଚାଲିଥିବା ବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାର ଓଏସ୍ ଏହି ଦୁଇ ଅପରେଟିଂ ସିଷ୍ଟମକୁ ଟକ୍କର ଦେବ ବୋଲି କୁହାଯାଉଛି। ଏହା ସ୍ୱତନ୍ତ୍ର ଭାବରେ ଭାରତୀୟ ଜ୍ଞାନକୌଶଳକୁ ବ୍ୟବହାର କରି ଆରମ୍ଭ କରାଯାଇଛି ବା ତିଆରି କରାଯାଇଛି। ଆଇଆଇଟି ମାଡ୍ରାସରେ ଏହାକୁ ଡେଭଲପ କରାଯାଇଛି।
इमर्जिंग डिजिटल वर्ल्ड के बारे में कहते हुए सही तरीके से कि ये तीनों इंस्टीट्यूशन हमारी इनोवेशन जो एकेडमिया से होती है, लैबोरेटरी से होती है, इंडस्ट्री उसको अपने तरीके से कैसे उसको कमर्शियलाइज करे, अडॉप्ट करे, उसको भी बढ़िया से जोड़ा गया है। और उस आधार पे हमारी whole of the government approach पे सारे विभाग, भारत सरकार, राज्य सरकार सब मिलके इसको एक पॉलिसी एनाबिलिटी बढ़ा रहे हैं।
बहुत ही इनोवेटिव सिस्टम की टेस्टिंग आपके हाथ से हुई। हमारे आत्मनिर्भर भारत के प्रधानमंत्री जी के गोल में चार पांच एलिमेंट्स बहुत इंपॉर्टेंट है। एक एलिमेंट है सेमीकंडक्टर चिपसेट की डिज़ाइन का, दूसरा चिपसेट की मैन्युफैक्चरिंग का, तीसरा मोबाइल फ़ोन की मैन्युफैक्चरिंग का, चौथा मोबाइल फ़ोन से रिलेटेड सारे सॉफ्टवेयर्स का। हर एक इन चारों सेगमेंट्स में, हर एक सेगमेंट में बहुत अच्छी प्रोग्रेस हुई है।
ତେବେ ଭାର ଓଏସ୍ ସିଷ୍ଟମ ବିଷୟରେ ମୁଁ ଆପଣଙ୍କ ନିକଟରେ କିଛି ସୂଚନା ରଖିଦେବା ପାଇଁ ଯାଉଛି। ଭାର ଓଏସ୍ ହେଉଛି ଗୁଗଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍ ଭଳି ଏକ ଅପରେଟିଂ ସିଷ୍ଟମ। ଆଣ୍ଡ୍ରଏଡ୍ ଭଳି ଏଥିରେ ମଧ୍ୟ ଡିଫଲ୍ଟ ଗୁଗଲ ଆପ୍ ରହିବ ନାହିଁ।
आप इसको अभी कामा प्रोफेसर
ଭାର ଓଏସ୍ ଅପରେଟିଂ ସିଷ୍ଟମ ମୋବାଇଲରେ ବ୍ୟବହାର ହେବ। ଏହା ଅନ୍ୟ ଅପରେଟିଂ ସିଷ୍ଟମ ଅପେକ୍ଷା ଅଧିକ ସୁରକ୍ଷିତ ଅଟେ। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଠୁ ଭାର ଓଏସ୍ ଭଲ ଫିଚର ରହିଛି। ଭାର ଓଏସ୍ ଅନ୍ୟ ଅପରେଟିଂ ସିଷ୍ଟମ ଅପେକ୍ଷା କମ୍ ବ୍ୟାଟେରୀ ଖାଇବ ବୋଲି କୁହାଯାଉଛି। ଅନ୍ୟପଟେ ଭାରତ ସରକାରଙ୍କ ପାଣ୍ଠିରେ ନିର୍ମାଣ ହୋଇଛି ଭାର ଓଏସ୍। ଏହି ଅପରେଟିଂ ସିଷ୍ଟମକୁ ଆଇଆଇଟି ମାଡ୍ରାସ ତିଆରି କରିଛି। ଆତ୍ମନିର୍ଭର ଭାରତ ଦିଗରେ ଭାର ଓଏସ୍ ଆଉ ଏକ ପଦକ୍ଷେପ ଅଟେ। ଏହି ଅପରେଟିଂ ସିଷ୍ଟମକୁ 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଏହା ବ୍ୟବହାର କରାଯିବ।
चौथा मोबाइल फोन से।